ଗଢ଼େଇଛି ମତେ ବି, ଗଢ଼େଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ, ଦେଖ ଶବର ରାଜା ହେଲି। ଧରି ହସ୍ତେ ତରବାରୀ ଧମକ ଦେଲେ ମୁଁ ଜାଣି, ଧମକ ଦେଲେ ମୁଁ ଜାଣି। ହଂସ ନ ଯାଏ କି ଉଡ଼ି କାହାର ହେ, ଦେଖ ଶବର ରାଜା ହେଲି। ଶବର ରାଜ୍ୟରେ ଘର, ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଲାଟ ରାଜା ଆସିବ ପୟର ଦେଖ ରାଜା ହେଲି। ସୁମତି ମୋ ଆଣ୍ଠୁ ଗୁଣି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ ବେଳେ କରୁନାହିଁ ଆହାର ହେ, ଦେଖ ଶବର ରାଜା ହେଲି। ଆଣ୍ଠୁ ଗୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକେ ନାହିଁ ଏହି ଗାଁର ହେ, ଦେଖ ଶବର ରାଜା ହେଲି। ସକାଳ ସନ୍ଧ୍ୟା ପରେ ପରି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ ଗଡ଼ି। ଛାଡ଼ିଯିବ ଥିବା ନାରୀ ଆହାର ହେ, ଦେଖ ଶବର ରାଜା ହେଲି। ମୋ ମୁହଁକୁ ଚାହିଁଲାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗାଧୁଆ ଯାଇ କାହାର ରେ, ଦେଖ ଶବର ରାଜା ହେଲି।
ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି।
ଆମେ ନିର୍ଲଜ୍ଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବନି ସ୍ୱାମୀ।
ତାହେଲେ କଣ କରିବା କହିଲୁ ସ୍ୱାମୀ?
ସ୍ୱାମୀ, ଗୋଟିଏ କଥା କହିବି, କରିବ? ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେଇଠାରେ ବନରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥା।